Hello friends, welcome to my channel. ତ ଏଇଟା ଆପଣଙ୍କ ନୋଟିସ୍ ଆସିଛି, ଆପଣଙ୍କର ଯେଉଁ data entry operator DEO post ଆପଣଙ୍କ ଯେଉଁ ଥିଲା 7142 ପୋଷ୍ଟ, ତା ରିଗାର୍ଡ଼ିଂ ଆପଣ ଅପଡ଼େଟ୍ ଆସିଛି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ। ଏଇଟା 24/7ରେ ଆପଣଙ୍କର ଏଇଟା ନୋଟିସ୍ଟା ଟୁ ଅଲ୍ କଲେକ୍ଟର ସବ୍। ଦେଖନ୍ତୁ, submission of proposal direct recruitment of account cum data entry operator. Sir, I am directed to invite reference to this department notification number 4727 27/2/2024 on the above cited subject and to say that as per Odisha accountant cum data entry operator, accountant cum data entry operator shall be filled up by the direct recruitment through the independent body, that Odisha Subordinate Staff Selection Commission OSSSC. As per the rule 6 of the said rules, the appointment authority is concerned. Collector shall submit proposal to the Panchayat Raj and Drinking Water Department for the filling of the vacancy of the post as may be decided, taking into the consideration various aspects of cadre strength, and the proposal submitted shall be examined at government level. R PR DW department shall submit the requisition to the commission for the filling of the vacant post in the district. ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଡିଇଓ ପୋଷ୍ଟ ଆପଣଙ୍କ ଆସିବ, 7100 ଯେଉଁ 42 ପୋଷ୍ଟ ଅଛି, ସେଇଟା ଆପଣଙ୍କର ଆସିବା ପାଇଁ ଅପଡେଟ୍ ରହିଛି। Hence, you are requested to furnish proposal to this department for filling of the vacancy in the post of accountant cum DEO by way of direct recruitment within 15 days for the onward submission requisition to OSSSC. ତ ଏଇ ଅପଡେଟଟା ଆପଣଙ୍କର ଆସିଛି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ, ଯେଉଁଟାକି 15 ଡେଜ୍ରେ ଆପଣଙ୍କର ରିକ୍ୱିଜିସନ୍ OSSSCରେ ହେବ ସବମିସନ୍, ଯେଉଁଟାକି ଅପଡେଟ୍ ଆସିଛି। ଆଉ ଏ ରିକ୍ୱାରମେଣ୍ଟ ବି ଆପଣମାନଙ୍କ ପାଇଁକି ଆସିବ, ଯେଉଁଥିରେ କି କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, +2 ପାସ୍ ଯେଉଁମାନେ କରିଥିବେ ସେମାନଙ୍କୁ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ବି ଆପଣଙ୍କର ଦରକାର, ଯେଉଁଥିରେ କି ଆପଣଙ୍କର ଅଲରେଡ଼ି ମୁଁ ଏଇଟା ଉପରେ କରିଛି। ତ ବହୁତ କିଛି ରିକ୍ୱାରମେଣ୍ଟ ଆପଣଙ୍କ OSSSCରେ ଅଛି, କିନ୍ତୁ ବହୁତ କିଛି ରିକ୍ୱାରମେଣ୍ଟ ବି ଫିଲ୍ଅପ୍ ହେଇନି, ଯେଉଁଟାକି ବହୁତ ସମସ୍ୟା ଆଗକୁ ସୃଷ୍ଟି କରୁଛି ରିକ୍ୱାରମେଣ୍ଟକୁ ଆସିବାକୁ ନେଇକି। ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆଉ କେବେ ବି ଆପଣଙ୍କ ମନରୁ ଅପଡ଼େଟ୍ ଦେଉନି। ଯାହା ଏଠି ଗ୍ରୁପ୍ରେ ଆପଣଙ୍କ ସେୟାର କରିଥିଲେ ଜଣେ ଷ୍ଟୁଡେଣ୍ଟ, ତାଙ୍କ ଅପଡ଼େଟ୍ ପାଇକି ମୁଁ ଏଇଟା ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଗକୁ ବି ଯାହା ବି ଅପଡ଼େଟ୍ ଆସିବ ତ ଆପଣମାନଙ୍କୁ ଦିଆଯିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଉଛି, ସେଥିରେ ବି ଜଏନ୍ କରନ୍ତୁ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ ସେଠି PDF ଆପଣଙ୍କୁ ସେୟାର କରିବି। ବହୁତ କିଛି ଅପଡ଼େଟ୍ ଆସୁଛି ରିକ୍ୱାରମେଣ୍ଟକୁ ନେଇକି, ଆଉ ବଜେଟ୍ରେ ବି ଆପଣଙ୍କର ଏବେ ଯେଉଁ ହେଇଛି ବଜେଟ୍, ସେଥିରେ ବି ରିକ୍ୱାରମେଣ୍ଟକୁ ନିଯୁକ୍ତିକୁ ନେଇକି ବହୁତ ଆଲୋଚନା ହେଇଛି। ସେ ନିଯୁକ୍ତି ପାଇଁକି ଆପଣଙ୍କର ବଜେଟ୍ଟା ହେଇଛି। ଅଧିକାଂଶ ନିଯୁକ୍ତି ଉପରେ ଫୋକସ୍ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। 80,000 ପୋଷ୍ଟ ପାଖାପାଖି ଫିଲ୍ଅପ୍ ହେବ, ଆଉ 65,000 2 ବର୍ଷ ମଧ୍ୟରେ ପୋଷ୍ଟ ଆସିବ। ତ ଆଗକୁ ଅପେକ୍ଷା କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ତାପରେ ଦିଆଯିବ, ଆଉ ଯାହା ବି ରିକ୍ୱାରମେଣ୍ଟ ଅପଡ଼େଟ୍ ଆସିବ ତାକୁ ଆପଣ ଦିଆଯିବ ୱିଥ୍ ପ୍ରୁଫ୍ ସହିତ। ଆଉ ଏଇଟା PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଧନ୍ୟବାଦ।